ନମସ୍କାର, ମୁଁ ଆଜି ନୂଆ ଉପାୟରେ ପୋଟଳ ଆଳୁ କଷା ବନେଇବା ପାଇଁ ଯାଉଅଛି। ଏଇ ପୋଟଳ ଆଳୁ କଷା ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ପୋଟଳ ନେଇଛି। 3ଟି ଆଳୁ ଭଲ ଭାବରେ ମୁଁ ସିଝେଇକି ନେଇ ଆସିଛି। ପୋଟଳ ଗୁଡ଼ିକୁ ମୁଁ ଭଲ ଭାବରେ ଛଡ଼େଇକି ଏହିପରି ଭାବରେ କାଟି ନେଇ ଆସିଛି। ସିଝେଇ ରଖିଥିବା ଆଳୁକୁ ମୁଁ ଭଲ ଭାବରେ ଛଡ଼େଇକି ଏହିପରି ଭାବରେ ପିସ୍ ପିସ୍ କରି କାଟି ଦେଇଛି। ଏହି ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ପିଆଜ ଛୋଟ ଛୋଟ କରି କାଟି ନେଇଛି। ଏହି ତରକାରୀର ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ରସୁଣ ଭଲ ଭାବରେ ଛଡ଼େଇ ନେଇଛି, ଖଣ୍ଡେ ଅଦା ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ମସଲାଟିକୁ ମୁଁ ଭଲ ଭାବରେ ବାଟି ନେଇ ଆସିଛି। ଏହି ମସଲା ଭିତରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, 2 ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, 1 ଚାମଚ ଜିରା ଗୁଣ୍ଡ ଦେଇଦେଉଛି, ରାଗ ହିସାବରେ ଲଙ୍କା ଗୁଣ୍ଡ ଦେଇଦେଉଛି, ଅଳ୍ପ କିଛି ମିଟ୍ ମସଲା ଦେଇଦେଉଛି। ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଚୁଲିରେ କଢ଼ା ବସେଇ ଦେଉଛି। କଢ଼ାଟି ଆମର ଭଲ ଭାବରେ ଗରମ ହେଇଗଲାନି। ଅଳ୍ପ କିଛି ରିଫାଇନ୍ ତେଲ ତା ଭିତରେ ଦେଇଦେବା। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାନି। କାଟି ରଖିଥିବା ପୋଟଳକୁ ତା ଭିତରେ ଦେଇ ଭଲ ଭାବରେ ଲାଲ କରି ଭାଜିଦେବା। ପୋଟଳଟି ଆମର ଭଲ ଭାବରେ ଭଜା ହେଇଗଲାନି। ତାକୁ ଏବେ ଗୋଟେ ପାତ୍ରରେ ବାହାର କରିନେବା। କାଟି ରଖିଥିବା ସିଝା ଆଳୁକୁ ତା ଭିତରେ ଦେଇ ଭଲ ଭାବରେ ଭାଜିଦେବା। ଆଳୁଟି ଆମର ଭଲ ଭାବରେ ଭଜା ହେଇଗଲାନି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିନେବା। କଢ଼ାଟି ଚୁଲିରେ ବସେଇଦେବା। କଢ଼ାଟି ଆମର ଭଲ ଭାବରେ ଗରମ ହେଇଗଲାନି। ଅଳ୍ପ କିଛି ସୋରିଷ ତେଲ ତା ଭିତରେ ଦେଇଦେବା। ସୋରିଷ ତେଲଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ 2ଟି ତେଜପତ୍ର ତା ଭିତରେ ଛିଡ଼େଇ ଦେଇଦେବା। କାଟି ରଖିଥିବା ପିଆଜକୁ ତା ଭିତରେ ଦେଇଦେବା। ପିଆଜଟିକୁ ଲାଲ କରି ଭାଜିଦେବା। ପିଆଜଟି ଆମର ଭଲ ଭାବରେ ଲାଲ ହେଇଗଲାନି। ଏବେ ଗୋଳେଇ ରଖିଥିବା ମସଲାକୁ ତା ଭିତରେ ଦେଇଦେବା। ଦେଇ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। ସ୍ୱାଦ ହିସାବରେ ଲୁଣ ଦେଇଦେବା। ଦେଇ ଭଲ ଭାବରେ ମସଲାଟିକୁ ଗୋଳେଇ ଦେବା। ଏବେ ମସଲାଟିକୁ କିଛି ସମୟ ପାଇଁ ଢାଙ୍କିଦେବା।
A few minutes later.
2 minute ପରେ ଢାଙ୍କୁଣୀଟି ବାହାର କରିଦେବା। ଦେଇ ମସଲାଟିକୁ ଭଲ ଭାବରେ ଗୋଳେଇ ଦେବା। ମସଲାରୁ ତେଲ ଛାଡ଼ି ଆସିଲାନି। ଏବେ ଭାଜି ରଖିଥିବା ପୋଟଳ ଆଳୁକୁ ତା ଭିତରେ ଦେଇଦେବା। ଦେଇ ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇ ଦେବା। ମସଲାଟି ଆଉ ଟିକେ କଷିବା ପାଇଁ ଅଳ୍ପ କିଛି ପାଣି ତା ଭିତରେ ଦେଇଦେବା। ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ତାକୁ ଆଉ କିଛି ସମୟ ପାଇଁ ଢାଙ୍କିଦେବା।
A few minutes later.
5 minute ପରେ ଢାଙ୍କୁଣୀଟି ବାହାର କରିଦେବା। ତରକାରୀଟିକୁ ଭଲ ଭାବରେ ଗୋଳେଇ ଦେବା। ମସଲାଟି ଆମର ଭଲ ଭାବରେ କଷା ହେଇଗଲାନି। ଏବେ ଆବଶ୍ୟକ ହିସାବରେ ପାଣି ଦେଇଦେବା। ତରକାରୀଟିକୁ ଭଲ ଭାବରେ ଗୋଳେଇ ଦେବା। ଦେଇ ଆଉ କିଛି ସମୟ ପାଇଁ ଢାଙ୍କିଦେବା।
A few minutes later.
3 minute ପରେ ଢାଙ୍କୁଣୀଟି ବାହାର କରିଦେବା। ତରକାରୀଟିକୁ ଭଲ ଭାବରେ ଗୋଳେଇ ଦେବା। ପୋଟଳ ଆଳୁ କଷା ଆମର ଭଲ ଭାବରେ ହେଇଗଲାନି। ଏବେ ତାକୁ ଚୁଲିରେ ଓହ୍ଲେଇଦେବା। ଏବେ ତରକାରୀଟିକୁ ଗୋଟେ ପାତ୍ରରେ ବାହାର କରିନେବା। ଦେଖନ୍ତୁ, ଆମ ପୋଟଳ ଆଳୁ କଷାଟି କେତେ ସୁନ୍ଦର ଭାବେ ହେଇଛି, କେତେ ସୁନ୍ଦର ବାସ୍ନା ବି ଆସୁଛି। ଦେଖିଲା ବେଳକୁ ଖାଇବା ପାଇଁ ଇଚ୍ଛା ହେଉଛି। ଏହିପରି ଭାବରେ ପୋଟଳ ଆଳୁ କଷା ଆପଣ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।